ବଳରାମ ଦାସଙ୍କ ଜୀବନରେ ଆଉ କ'ଣ ଅଲୌକିକତା ଘଟିଛି, ସେ ମତ୍ତ ହେବାରେ ଆଉ କ'ଣ କାଣ୍ଡ ଭିଆଇଛନ୍ତି ଯାହା ଏବେ ଆମ ପାଇଁ ଆଦର୍ଶର କେନ୍ଦ୍ରବିନ୍ଦୁ, ସେ ବିଷୟରେ କ'ଣ କହିବେ?
ପଣ୍ଡିତମାନେ ତାଙ୍କର ସଭା ମଧ୍ୟରେ ବଳରାମ ଦାସଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦେଉନଥିଲେ, କିନ୍ତୁ ବଳରାମ ତ ମହାଜ୍ଞାନୀ। ସେ ଏମାନଙ୍କୁ ଯେତେବେଳେ ବେଦ ଆଲୋଚନା ହେଲା, ଗୋଟେ ଦିନ ନିଜର ବେକରେ ଗୋଟିଏ ପଇତା ପକାଇଦେଲେ, ଲଣ୍ଡା ହେଇଯାଇ ସେ ପଣ୍ଡିତମାନଙ୍କ ଭିତରେ ବସିଗଲେ। ସେତେବେଳକୁ ବେଦ ଆଲୋଚନା ହେଉଥାଏ। ହଠାତ୍ ଜଣଙ୍କର ନଜର ପଡ଼ିଗଲା ଯେ ଇଏ ହେଉଛନ୍ତି ବଳରାମ ଦାସ, ଇଏ ପଇତା ପକାଇ ଆସିକରି ଏଠି ବସିଛନ୍ତି। ତେଣୁ ତାଙ୍କ ଉପରେ ପାଟିତୁଣ୍ଡ କଲେ ସେମାନେ। ରଜାଙ୍କ କାନକୁ ଖବର ଗଲା, ଜଣେ ଶୂଦ୍ର ହେଇ ବେକରେ ପଇତା ପକାଇ ପଣ୍ଡିତମାନଙ୍କ ସହିତ ବସି ବେଦ ଆଲୋଚନା କରୁଛି। ରଜା ତାଙ୍କୁ ଡକେଇଲେ ଏବଂ ବଳରାମ କହିଲେ, ହେ ରାଜା, ଏ ବ୍ରାହ୍ମଣମାନେ କ'ଣ ଜାଣିଛନ୍ତି ବେଦ? ଏ ବଳରାମ ଦାସ ଯାହା ମୁଣ୍ଡ ଉପରେ ହାତ ଥୋଇଦେବ ସେ ବେଦ ପାଠ କରିବ, ତେଣୁ ମୋର ବେଦ ବୋଲିବା ଦରକାର ନାହିଁ। ଆଚ୍ଛା, ତୁ ଯାହା ମୁଣ୍ଡ ଉପରେ ହାତ ଥୋଇଦେବୁ ସେ ବେଦ ପାଠ କରିବ। ତେଣୁ ଗୋଟେ ଜଡ଼ାକୁ ଧରି ଆଣିଲେ। ଜଡ଼ାକୁ ଆଣି ରାଜସଭା ଭିତରେ ଠିଆ କରାଗଲା ଏବଂ କୁହାଗଲା, ବଳରାମ, ତୁମେ ତାଙ୍କ ମଥା ଉପରେ ହାତ ରଖ ଏବଂ ସେ ବେଦ ପାଠ କରୁ। ଆଶ୍ଚର୍ଯ୍ୟର କଥା, ବଳରାମ ଦାସ ସେଇ ଜଡ଼ା ମୁଣ୍ଡ ଉପରେ ହାତ ରଖିଲେ ଏବଂ ସେ ଅନର୍ଗଳ ବେଦ ପାଠ କଲା। ଇଏ ହେଉଛି ବଳରାମ ଦାସଙ୍କର ଚରିତ୍ର। ଥରେ ରତ୍ନସିଂହାସନ ଆଗରେ ଠିଆ ହେଇ ତାଙ୍କର ମନ ଭିତରେ ଚିନ୍ତା ଆସିଲା ଯେ ମହାପ୍ରଭୁଙ୍କର ରାତ୍ରିକାଳୀନ ଲୀଳା କେମିତି ମୁଁ ଟିକେ ଦର୍ଶନ କରନ୍ତି। ମହାଲକ୍ଷ୍ମୀଙ୍କୁ ଭାରି ବାଧିଲା। ତେଣୁ ସେ ମହାଲକ୍ଷ୍ମୀ ଅଭିଶାପ ଦେଇ କହିଲେ, ଆଉ ଯଦି କିଏ ହେଇଥାନ୍ତା ମୁଁ ତାହେଲେ ତାକୁ ଅଭିଶାପ ଦେଇ ଧ୍ୱଂସ କରିଦେଇଥାନ୍ତି, କିନ୍ତୁ ତୁ ମହାପ୍ରଭୁଙ୍କର ପରମ ଭକ୍ତ, ସେଥିପାଇଁ ମୁଁ ତୋତେ ଅଭିଶାପ ଦେଉନାହିଁ, କିନ୍ତୁ ମୁଁ ତୋତେ ନିର୍ଦ୍ଦେଶ ଦେଉଛି, ତୁ ଆଉ ଶ୍ରୀକ୍ଷେତ୍ରରେ ରହିବୁ ନାହିଁ, ଜୀବନର ଶେଷ ସମୟରେ ତୋର ଶ୍ରୀକ୍ଷେତ୍ର ଦର୍ଶନ ହେବ ନାହିଁ। ବଳରାମ ଦାସ ଅଭିମାନରେ ସେଠୁ ଚାଲି ଆସିଲେ ଏରବଙ୍ଗକୁ। ଏରବଙ୍ଗରେ ନିଜର ଗାଦି ପ୍ରତିଷ୍ଠା କରି, ନିଜର ମଠ ପ୍ରତିଷ୍ଠା କରି ସେଇଠି ତାଙ୍କର ରଚନା ସବୁ ଆରମ୍ଭ ହେଲା, ଲେଖିଲେ। ଜୀବନର ଶେଷ ଅବସ୍ଥା ଆସିଲା, ଇଚ୍ଛା ହେଲା ମରିବା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତିନି। ପାଦ ଚାଲି ନଥାଏ। କୁଶଭଦ୍ରା ନଦୀ ଅତିକ୍ରମ କଲାବେଳକୁ ଭାବିଲେ ଆଉ ବୋଧେ ଯାଇପାରିବି ନାହିଁ, ଓଲଟି ପଡ଼ିଗଲେ ଏବଂ ବିକଳ ଡାକିଲେ, ମହାପ୍ରଭୁ ଟିକେ ଇଏ ଅବସ୍ଥାରେ ମୋତେ ଟିକେ ଦେଖାଦିଅ। ସେତିକି ବେଳକୁ ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଆସି ପହଞ୍ଚିଲେ। ବଳରାମ ଦେଖୁଛନ୍ତି ସାମ୍ନାରେ ଲକ୍ଷ୍ମୀ ନାରାୟଣଙ୍କୁ। ଲକ୍ଷ୍ମୀ ହସିଲେ, କହିଲେ, ମୁଁ ତୋତେ କହିଥିଲି ନା ବଳରାମ, ତୋର ଶେଷ ଜୀବନରେ ତୁ ଶ୍ରୀକ୍ଷେତ୍ର ଦର୍ଶନ କରିପାରିବୁ ନାହିଁ। ବଳରାମ ଦାସ କହିଲେ, ମା, ଶ୍ରୀକ୍ଷେତ୍ର କାହାକୁ କହନ୍ତି? ଯେଉଁ କ୍ଷେତ୍ରରେ ଲକ୍ଷ୍ମୀ ନାରାୟଣ ଥାଆନ୍ତି ସେ ହେଉଛି ଶ୍ରୀକ୍ଷେତ୍ର। ଆଜି ଲକ୍ଷ୍ମୀ ନାରାୟଣ ଏଇଠି ଅଛନ୍ତି, ତେଣୁ ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର। ତେଣୁ ମୁଁ ଶ୍ରୀକ୍ଷେତ୍ରର ଦର୍ଶନ କରିପାରିବିନି ବୋଲି ଯେଉଁ କଥା ତୁମେ କହିଥିଲ ତାହା ଭୁଲ। ଏହା ହିଁ ଥିଲା ବଳରାମ ଦାସଙ୍କର ଚରିତ୍ର, ଯାହା ପାଇଁ ମହାପ୍ରଭୁ ନିଜେ ରତ୍ନ ସିଂହାସନ ଛାଡ଼ି ଚାଲି ଯାଇଥିଲେ କୁଶଭଦ୍ରା ନଦୀ କୂଳକୁ ଏବଂ ବଳରାମ ଦାସଙ୍କୁ ଶେଷ ଅବସ୍ଥାରେ ଦର୍ଶନ ଦେଇଥିଲେ।
ଯେଉଁମାନେ ମହାପ୍ରଭୁଙ୍କୁ ଅତି ନିକଟରୁ ଏମିତି ଭାବରେ ଗ୍ରହଣ କରିଛନ୍ତି, ଏମିତି ସମ୍ପର୍କରେ ସମ୍ପର୍କିତ ହେଇଛନ୍ତି, ତାଙ୍କୁ ମୁରବୀ ଭାବିଛନ୍ତି, ସେଇଥିପାଇଁ ତ ଓଡ଼ିଆର ପ୍ରତ୍ୟେକ କାର୍ଯ୍ୟକ୍ରମର ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ସମର୍ପି ଦିଆଯାଏ। ଆପଣ ଘରର ବଡ଼ ମୁରବୀ ଆସିକି ନିଜ କାମ ସୁରୁଖୁରୁରେ କରେଇ ଦେଇକି ଯିବେ। ଆଉ ଏମିତି ଅନେକ ନିମନ୍ତ୍ରଣ ପରେ ଯିଏ ମହାପ୍ରଭୁଙ୍କର କରୁଣାକୁ ପ୍ରତ୍ୟକ୍ଷ କରିଛନ୍ତି, ଆସନ୍ତୁ ଭେଟିବା ସେମିତି କିଛି ଭକ୍ତଙ୍କୁ।
ମୁଁ ଏମିତି ବର୍ଷା ହେଇଛି, ଲାଇନ୍ ନାହିଁ, ମହାପ୍ରଭୁଙ୍କ ପାଖରେ ରାତିରେ ବଡ଼ ଶୃଙ୍ଗାର କରିବି ବୋଲି ଦହି ପଖାଳ ଭୋଗ ଲଗାଉଛି। ସେଦିନ ଫୁଲ ପାଉନି କି ତୁଳସୀ ପାଉନି। ସେଇ ମୁଁ ମୋ ମୁହୂର୍ତ୍ତକେ ଭାବୁଛି ଯେ ଜଣେ କି ତୁଳସୀ ଟିକେ ଟିକେ ମିଳନ୍ତା କି ଭୋଗ ଉପରେ ତୁଳସୀ ଟିକେ ପକାଇଦେବି। କିନ୍ତୁ 5 ମିନିଟ୍ ମୁଁ ପହଡ଼ ଦେଇକି ଭୋଗ ଲଗାଉଛି, କିନ୍ତୁ ଜଣେ ବାହାରେ ଠିଆ ହେଇକି ମୋତେ ଡାକୁଛନ୍ତି ଯେ ମୁଁ ତୁଳସୀଟା ଆଣିଛି, ନନା ନିଅନ୍ତୁ। ସେଇ ତୁଳସୀ ଯେତେବେଳେ ଆସିଛି, ମୁଁ ସେଠୁ ଦେଖିଲି ଯେ ପ୍ରକୃତରେ ଯାହା ହଉ ମହାପ୍ରଭୁଙ୍କୁ ମୁଁ ଏବେ ଜଣାଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ପାଖରେ ଜିନିଷ ଆସି ପହଞ୍ଚି।
ମହାପ୍ରଭୁଙ୍କୁ ସେଇ ଭାବରେ, ଖୋଲା ହୃଦୟରେ, ମୁକୁଳା ମନରେ ଡାକିବାର ଆବଶ୍ୟକତା ଅଛି, ଆପଣେଇବାର ଆବଶ୍ୟକତା ଅଛି। ତେଣୁ ମାଆକୁ ଟେରି କହିବାର କିଛି ଅସୁବିଧା ନାହିଁ।
ବଳରାମ ଦାସ ଜୀବନରେ ଗୋଟିଏ କଥା ପ୍ରମାଣିତ କରିଦେଇଛନ୍ତି, ଯେଉଁଠି ମୋର ଭଜନ କୀର୍ତ୍ତନ ହୁଏ, ଯେଉଁଠି ଭକ୍ତ ମୋତେ ଆବେଗରେ ସମର୍ପଣ କରିଦିଏ, ମୁଁ ସେଇଠି ଥାଏ। ତେଣୁ ବେଶ୍ୟା ଘର ଭିତରୁ ଆସିଲେ ବି, ସ୍ନାନ କରିନଥିଲେ ବି ବଳରାମଙ୍କ ପାଖକୁ ମହାପ୍ରଭୁ ଚାଲିଯାଆନ୍ତି। ଏବଂ ଯେଉଁମାନେ ଚିତା ତିଳକ କାଟି ମନ୍ଦିର ସେଇ ରଥର ଚାରିପଟେ ଘୁରୁଥିଲେ, ସେମାନେ ଗୋଟିଏ ହାତ ବି ରଥ ଟାଣିପାରନ୍ତି ନାହିଁ। ଏହା ପ୍ରମାଣିତ ହୋଇଛି ବଳରାମ ଦାସଙ୍କର ଜୀବନରେ।
ବର୍ଣ୍ଣ ବିଭେଦକୁ ଏକ ସାମାଜିକ ଆନ୍ଦୋଳନ ରୂପାନ୍ତରିତ କରି ସମାଜକୁ ଏକ ଭିନ୍ନ ଦିଗନ୍ତ ପ୍ରଦାନ କରିଛନ୍ତି ଭକ୍ତ ବଳରାମ ଦାସ। କାରଣ ପାଇବାର ଏକମାତ୍ର ବାଟ ତାହା ହେଉଛି ଭଜନ, କୀର୍ତ୍ତନ, ପ୍ରାର୍ଥନା, ସଙ୍ଗୀତ।
ଚକା ନୟନକୁ ପତିତ କେହି ପକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଧକ୍କା ବାଜୁଛି ମହିମା ଯେ, ଧକ୍କା ବାଜୁଛି ମହିମା। ଥକାର କରି କର୍ଣ୍ଣେ ଗିର ନ ଶୁଣ କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା। କରି ହରିଣୀ ଦ୍ରୌପଦୀ ବିପତି, ହରି ହରି ଚ ପରା ଡେରି ଶ୍ରୁତି, ଦରିଦ୍ର ସୁଦାମାକୁ କୋଟି ନିଧି ପରିପୂର୍ଣ୍ଣେ ଦେଲ କୃପାବାରିଧି ହେ, ଧରି ଯା ମହିମା ଚିତେ, ଧରି ଯା ମହିମା ଚିତେ। ସରିତ ଯାଉଛି ହରି ଆଉ ଥରେ ନ ଚାହିଁଲେ କୃପା ନେତ୍ରେ, ନ ଚାହିଁଲେ କୃପା ନେତ୍ରେ। ମନ୍ଦର ଧର ନୀଳଗିରି ବାସୀ, କନ୍ଦର ବାସୀ ପ୍ରାୟ ଅଛ ବସି, 15 ନେତ୍ର ଧାତା ପୁରନ୍ଦର, ବନ୍ଦନ କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବ ରାଜ ହେ, ଛନ୍ଦ ଛାଡ଼ ଦେବରାଜ। ନନ୍ଦ ନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରୀ ଭଜେ, ଚନ୍ଦନ ହଜୁରୀ ଭଜେ, ଚନ୍ଦନ ହଜୁରୀ ଭଜେ, ଚନ୍ଦନ ହଜୁରୀ ଭଜେ।
ଗୋଟିଏ କଥାରେ ଆମେ ଅନ୍ତତଃ ସ୍ଥିର ନିଶ୍ଚିତ ହେଲେ ଯେ ଅନ୍ତଃକରଣର ଶୁଦ୍ଧତା ନିହାତି ଆବଶ୍ୟକ ପ୍ରଭୁଙ୍କୁ ଆପଣେଇବା ପାଇଁ, ଭାବର ଆବଶ୍ୟକତା, ପ୍ରେମର ଆବଶ୍ୟକତା ପ୍ରଭୁଙ୍କୁ ପାଇବା ପାଇଁ। ସେଇ ଶୁଦ୍ଧ ପ୍ରେମ, ଶୁଦ୍ଧ ଭାବ ଆପଣ ନିଜ ଭିତରେ ସାଇତି ରଖି ମହାପ୍ରଭୁଙ୍କୁ ଚିରକାଳ ସମର୍ପଣ କରନ୍ତୁ, ଏହା ହିଁ ଆମର କାମନା। ତେବେ ସମୟ ହାତ ଠାରିଲାଣି କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।